ହାଏ ଫ୍ରେଣ୍ଡସ୍, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଶ୍ରୀ। ପ୍ରଥମେ ଦେଖିବା, କଟକ ମେଡିକାଲରେ ଆରମ୍ଭ ହେଲା ଅଭିଯୋଗ ଶୁଣାଣି ପ୍ରକୋଷ୍ଠ। ଦ୍ୱିତୀୟରେ ଦେଖିବା, ସରକାରୀ ଚାକିରି ପାଇଁ ଇଚ୍ଛୁକ ଅଛନ୍ତି କି? 151ଟି ପଦ ପାଇଁ ଆବେଦନ ଚାହୁଁଛି ୟୁପିଏସ୍ସି। ତୃତୀୟରେ ଦେଖିବା, ଜିଓର 149 ଟଙ୍କିଆ ପ୍ରିପେଡ୍ ପ୍ଲାନ୍ରେ ହେଲା ପରିବର୍ତ୍ତନ। ଚତୁର୍ଥରେ ଦେଖିବା, ଭୋଡାଫୋନ୍ ଆଣିଲା ନୂଆ ପ୍ଲାନ୍, ଦିନକୁ ମିଳିବ 3 ଜିବି ଡାଟା। ପଞ୍ଚମରେ ଦେଖିବା, ଆସିଲା ଏମ୍ଆଇ ସୁପର ସେଲ୍, 4999 ଟଙ୍କାରେ ପାଆନ୍ତୁ ସ୍ମାର୍ଟଫୋନ୍। ତେବେ ଚାଲନ୍ତୁ ଦେଖିନେବା ପୁରା ଖବର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଆସନ୍ତୁ ପ୍ରଥମରେ ଦେଖିନେବା, କଟକ ବଡ଼ ମେଡିକାଲରେ ଆରମ୍ଭ ହେଲା ଅଭିଯୋଗ ଶୁଣାଣି ପ୍ରକୋଷ୍ଠ। ରାଜ୍ୟ ସରକାର ଅକ୍ଟୋବର ମାସରୁ ଆରମ୍ଭ କରିଥିବା ମୋ ସରକାର ଓ 5ଟି ବ୍ୟବସ୍ଥା ବିଭିନ୍ନ ମହଲରୁ ସମାଲୋଚିତ ହେବା ଓ ଖୋଦ୍ ଦାୟିତ୍ୱରେ ଥିବା ସଚିବ ଲୋକମାନଙ୍କ ଆପତ୍ତି ଅଭିଯୋଗକୁ ନ ଶୁଣିବା ଗଣମାଧ୍ୟମରେ ଚର୍ଚ୍ଚା ହେବା ପରେ ସରକାର ଏକ ନୂଆ ପ୍ରୟାସ ଆରମ୍ଭ କରି ଜନସାଧାରଣଙ୍କ ପ୍ରିୟ ପାତ୍ର ହେବାକୁ ପ୍ରୟାସ ଆରମ୍ଭ କରିବା ଦେଖିବାକୁ ମିଳିଛି। ସରକାର ପ୍ରଥମ ଥର ପାଇଁ କଟକ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଆରମ୍ଭ ହୋଇଛି ଅଭିଯୋଗ ଶୁଣାଣି ପ୍ରକୋଷ୍ଠ। ଦୈନିକ ଶୁଣାଣି ପାଇଁ ପ୍ରଶାସନିକ ଅଧିକାରୀ କଳ୍ପତରୁ ବେହେରା, ହସ୍ପିଟାଲ ମ୍ୟାନେଜର ବିରଞ୍ଚି ନାରାୟଣ ସାହୁ ଓ ସୌମ୍ୟ ମହାନ୍ତିଙ୍କୁ ଦାୟିତ୍ୱ ଦିଆଯାଇଛି। ଉପରୋକ୍ତ ତିନି ଅଧିକାରୀ କାର୍ଯ୍ୟ ଦିବସଗୁଡ଼ିକରେ ନିଜ ନିଜ କାର୍ଯ୍ୟାଳୟରେ ରହି ମଧ୍ୟାହ୍ନ 12ଟାରୁ 1 ପର୍ଯ୍ୟନ୍ତ ଅଭିଯୋଗର ଶୁଣାଣି କରିବେ। ସେହିପରି ଅନ୍ୟ ଯେକୌଣସି ସମୟରେ କୌଣସି ବିଭାଗରୁ ଅଭିଯୋଗ ଆସିଲେ ଏସ୍ସିବି ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣା ତାହାର ଶୁଣାଣି କରିବେ। ସମ୍ପୃକ୍ତ ବିଭାଗର ଡାକ୍ତରଙ୍କ ସହ ମିଶି ସେ ରୋଗୀଙ୍କ ଅଭିଯୋଗ ଶୁଣିବାକୁ କାଲି ଏସ୍ସିବି ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଖୋଲିବା ପରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁଧାର ଆସିବ ବୋଲି ସରକାର ଆଶା କରିଛନ୍ତି। ଦ୍ୱିତୀୟରେ ଦେଖିନେବା, ସରକାରୀ ଚାକିରି ପାଇଁ ଇଚ୍ଛୁକ ଅଛନ୍ତି କି? 151ଟି ପଦ ପାଇଁ ଆବେଦନ ଚାହୁଁଛି ୟୁପିଏସ୍ସି। ସରକାରୀ ଚାକିରି କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀ ପ୍ରାର୍ଥିନୀଙ୍କ ପାଇଁ ଖୁସି ଖବର। ଏବେ 151ଟି ପଦ ପାଇଁ ୟୁପିଏସ୍ସି ଆବେଦନ ଚାହୁଁଛି। ଇଚ୍ଛୁକ ଥିବା ପ୍ରାର୍ଥୀ ତୁରନ୍ତ ଅଫିସିଆଲ ୱେବସାଇଟ୍ upsc.gov.inରେ ଯାଇ ଆବେଦନ କରିନିଅନ୍ତୁ। ଆବେଦନର ଶେଷ ତାରିଖ 28 ନଭେମ୍ବର 2019 ରହିଛି। ପଦବୀ ବିବରଣୀ: ଟ୍ରେଡମାର୍କ ଓ ଭୂଗୋଳ ପରୀକ୍ଷକ, ପଦବୀ ସଂଖ୍ୟା 65। Special grade 3 assistant professor biochemistry, ପଦବୀ ସଂଖ୍ୟା 12। Specialist grade 3 assistant professor cardiology, ପଦବୀ ସଂଖ୍ୟା 13। Specialist grade 3 assistant professor nuclear medicine, ପଦବୀ ସଂଖ୍ୟା 5। Specialist grade 3 assistant professor orthopaedics, ପଦବୀ ସଂଖ୍ୟା 18। Specialist grade 3 assistant professor pulmonary medicine, ପଦବୀ ସଂଖ୍ୟା 9। Specialist grade 3 assistant professor sports medicine, ପଦବୀ ସଂଖ୍ୟା 1। Specialist grade 3 assistant professor tuberculosis and respiratory medicine, ପଦବୀ ସଂଖ୍ୟା 2। Special grade 3 assistant professor radio diagnosis, ପଦବୀ ସଂଖ୍ୟା 14। ବରିଷ୍ଠ ଅଧ୍ୟାପକ immuno haematology and blood transfusion, ପଦବୀ ସଂଖ୍ୟା 1। ତ ଆସନ୍ତୁ ଜାଣିବା କେମିତି ଆପଣ କରିବେ ଆବେଦନ। ପ୍ରଥମେ ୟୁପିଏସ୍ସିର ଅଫିସିଆଲ ୱେବସାଇଟ୍ upsc.gov.inକୁ ଯାଆନ୍ତୁ। Online application for various recruitment post ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପ୍ଲାଏ ନାଉରେ କ୍ଲିକ୍ କରି ଯେଉଁ ପଦ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି ସିଲେକ୍ଟ କରନ୍ତୁ। ନିଜର ସମସ୍ତ ବିବରଣୀ ଦେଇ ରେଜିଷ୍ଟ୍ରେସନ କରନ୍ତୁ। ଫଟୋ ଓ ଅନ୍ୟ ଡାଟା ଦିଅନ୍ତୁ। ଶେଷରେ ଟଙ୍କା ଡିପୋଜିଟ୍ କରି ସବମିଟ୍ କରନ୍ତୁ। ଆସନ୍ତୁ ତୃତୀୟରେ ଦେଖିନେବା, ଜିଓର 149 ଟଙ୍କିଆ ପ୍ରିପେଡ୍ ପ୍ଲାନ୍ରେ ହେଲା ପରିବର୍ତ୍ତନ। ରିଲାଏନ୍ସ ଜିଓ ତାର 149 ଟଙ୍କିଆ ପ୍ରିପେଡ୍ ପ୍ଲାନ୍ରେ ବଡ଼ ପରିବର୍ତ୍ତନ କରିଛି। ଏହି ପ୍ଲାନ୍ରେ ନନ୍ ଜିଓ କଲିଂର ମିନିଟ୍ ଯୋଡ଼ିବା ପାଇଁ କରାଯାଇଛି। ଏହା ସହିତ ପ୍ଲାନ୍ର ବୈଧତାକୁ ବି 28 ଦିନରୁ ହ୍ରାସ କରାଯାଇ 24 ଦିନ କରାଯାଇଛି। ଏହି ପ୍ଲାନ୍ ଅନୁଯାୟୀ ଏବେ ୟୁଜର୍ସକୁ ଅନ୍ୟ ନେଟୱାର୍କ ସହିତ କଥା ହେବା ପାଇଁ 300 ମିନିଟ୍ ମିଳିବ। ସଂଶୋଧିତ ପ୍ଲାନ୍ ମୁତାବକ ଏହି ପ୍ଲାନ୍ ନେବା ପରେ ୟୁଜର୍ସକୁ ଜିଓ ଟୁ ଜିଓ ଅସୀମିତ ଓ ଅନ୍ୟ ନେଟୱାର୍କ ପାଇଁ 300 ମିନିଟ୍, ନିୟମିତ 100 SMS ଏବଂ 1.5 GB 4G data ମିଳିବ। ସେପଟେ ପ୍ଲାନ୍କୁ ଜିଓ ଅଲ୍ ଇନ୍ ୱାନ୍ ପ୍ଲାନ୍ରେ ସାମିଲ କରାଯାଇଛି। ସୂଚନାଯୋଗ୍ୟ, ରିଲାଏନ୍ସ ଜିଓର 149 ଟଙ୍କିଆ ପ୍ଲାନ୍ ପୂର୍ବରୁ unlimited Jio to Jio voice call ସହିତ 28 ଦିନ ବୈଧତା ଏବଂ ପ୍ରତିଦିନ 1.5 GB data ହିସାବରେ ସର୍ବମୋଟ 42 GB data ୟୁଜର୍ସଙ୍କୁ ମିଳୁଥିଲା। ଚତୁର୍ଥରେ ଦେଖିବା, ଭୋଡାଫୋନ୍ ଆଣିଲା ନୂଆ ପ୍ଲାନ୍, ଦିନକୁ ମିଳିବ 3 GB data. Vodafone ଗ୍ରାହକଙ୍କ ପାଇଁ ଖୁସି ଖବର। କମ୍ପାନୀ ତାର ଗ୍ରାହକଙ୍କ ପାଇଁ ଗୋଟିଏ ନୂଆ ପ୍ଲାନ୍ର ଆରମ୍ଭ କରିଛି, ଯେଉଁଥିରେ ଗ୍ରାହକମାନେ ଦିନକୁ 3 GB data ପାଇପାରିବେ। ଏଥିପାଇଁ ଗ୍ରାହକଙ୍କୁ 569 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ଏହି ନୂଆ 569 ଟଙ୍କା ପ୍ଲାନ୍ର ବୈଧତା 84 ଦିନ ପାଇଁ ରହିଛି, ଯେଉଁଥିରେ ପ୍ରତିଦିନ ଗ୍ରାହକଙ୍କୁ 3 GB data ଦିଆଯିବ। ଏଥିସହିତ ଗ୍ରାହକ ଅନଲିମିଟେଡ୍ କଲ୍ ଏବଂ ଦିନକୁ 100 SMS ପାଇପାରିବେ। ଏହି ପ୍ଲାନ୍ରେ ଗ୍ରାହକ ଭୋଡାଫୋନ୍ ପ୍ଲେ ଆପ୍ରୁ ମାଗଣାରେ ଆବେଦନ ଲାଭ ଉଠାଇପାରିବେ। ଭାରତୀୟ ବଜାରରେ ଜିଓର ଆବିର୍ଭାବ ହେବା ପରେ ଅନ୍ୟ ଟେଲିକମ୍ କମ୍ପାନୀଗୁଡ଼ିକର ବେପାର ମାନ୍ଦା ହେବାରେ ଲାଗିଛି। ନିକଟରେ ବିଏସ୍ଏନ୍ଏଲ୍ ମଧ୍ୟ ଦିନକୁ 3 GB data ମିଳୁଥିବା ପ୍ଲାନ୍ ଆରମ୍ଭ କରିଥିଲା। ଏବେ ଭୋଡାଫୋନ୍ ମଧ୍ୟ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଏହି ନୂଆ ପ୍ଲାନ୍ ଆରମ୍ଭ କରିଛି। ପଞ୍ଚମରେ ଦେଖିବା, ଆସିଲା ଏମ୍ଆଇ ସୁପର ସେଲ୍, 4999 ଟଙ୍କାରେ ପାଆନ୍ତୁ ସ୍ମାର୍ଟଫୋନ୍। ଭାରତକୁ ଫେରିଲା ସ୍ମାର୍ଟଫୋନ୍ ନିର୍ମାତା କମ୍ପାନୀ ସାଓମି ଏମ୍ଆଇ ସୁପର ସେଲ୍। ପୂର୍ବଥର ଭଳି ଏଥର ମଧ୍ୟ ଏମ୍ଆଇ ସୁପର ସେଲ୍ରେ ଛଅଟି ସ୍ମାର୍ଟଫୋନ୍ ଉପରେ ଜବରଦସ୍ତ ଡିସ୍କାଉଣ୍ଟ ମିଳିଛି। ଏହି ସୁପର ସେଲ୍ରେ ଗ୍ରାହକ ମାତ୍ର 4999 ଟଙ୍କାରେ ସ୍ମାର୍ଟଫୋନ୍ ପାଇପାରିବେ। ସୋମବାର 11 ନଭେମ୍ବରରୁ 13 ନଭେମ୍ବର ଯାଏଁ ଏହି ସୁପର ସେଲ୍ ଜାରି ରହିବ। ଏମ୍ଆଇ ଅଫିସିଆଲ ୱେବସାଇଟ୍ ଯାଇ ଗ୍ରାହକ ସୁପର ସେଲ୍ର ଲିଙ୍କ ପାଇପାରିବେ। ନଭେମ୍ବର 11, 12 ଏବଂ 13 ତାରିଖରେ ଗ୍ରାହକ ଏମ୍ଆଇ ସୁପର ସେଲ୍ରେ ଶସ୍ତା ଦାମରେ ସ୍ମାର୍ଟଫୋନ୍ କିଣିପାରିବେ। ଏହି ସୁପର ସେଲ୍ରେ Redmi note 7 pro, Redmi K20, K20 pro ଏବଂ ପୋକୋ F1 smartphone ସାମିଲ ରହିଛି। ଏମ୍ଆଇ ସୁପର ସେଲ୍ରେ ରେଡମି 7A smartphone ଉପରେ 1200 ଟଙ୍କାର ରିହାତି ମିଳୁଛି। ବର୍ତ୍ତମାନ ଗ୍ରାହକ ଏହାକୁ 5499 ଟଙ୍କାରେ କିଣିପାରିବେ। ସେହିପରି ରେଡମି ଗୋ ସ୍ମାର୍ଟଫୋନ୍ ଉପରେ 1500 ଟଙ୍କାର ରିହାତି ମିଳୁଛି। ଗ୍ରାହକ ଏହାକୁ ମାତ୍ର 4999 ଟଙ୍କାରେ କିଣିପାରିବେ। ସୁପର ସେଲ୍ରେ ରେଡମି ନୋଟ୍ 7 ପ୍ରୋ ସ୍ମାର୍ଟଫୋନ୍ 11,999 ଟଙ୍କାରେ ମିଳୁଛି। ଯଦି ଏହାକୁ ମୋବାଇଲ ଏକ୍ସଚେଞ୍ଜ ଅଫରରେ ଆପଣ କିଣିବେ, ତେବେ ଆପଣଙ୍କୁ ମାତ୍ର 7500 ଟଙ୍କା ପଡ଼ିବ। ସେହିପରି ରେଡମି K20 smartphone ଉପରେ ଆପଣଙ୍କୁ 3000 ଟଙ୍କା ରିହାତି ମିଳୁଛି। ଆପଣ ଏହାକୁ 19,999 ଟଙ୍କାରେ କିଣିପାରିବେ। ସେହିପରି ରେଡମି K20 pro smartphone ଉପରେ ମଧ୍ୟ 3000 ଟଙ୍କା ରିହାତି ମିଳୁଛି। ଗ୍ରାହକ ଏହାକୁ 25,999 ଟଙ୍କାରେ କିଣିପାରିବେ। ଜବରଦସ୍ତ ସ୍ମାର୍ଟଫୋନ୍ କୁହାଯାଉଥିବା ପୋକୋ F1 smartphone super ସେଲ୍ରେ 14,999 ଟଙ୍କାରେ ମିଳୁଛି। ଏଥିରେ କ୍ୱାଲକମ୍ ସ୍ନାପଡ୍ରାଗନ୍ 845 ଅକ୍ଟୋପସ୍ ପ୍ରୋସେସର ଥିବା ବେଳେ 4000 mAh battery ମଧ୍ୟ ଦିଆଯାଇଛି। କଟକ ବଡ଼ ମେଡିକାଲରେ ଆରମ୍ଭ ହେଲା ଅଭିଯୋଗ ଶୁଣାଣି ପ୍ରକୋଷ୍ଠ। ରାଜ୍ୟ ସରକାର ଅକ୍ଟୋବର ମାସରୁ ଆରମ୍ଭ କରିଥିବା ମୋ ସରକାର ଓ 5ଟି ବ୍ୟବସ୍ଥା ବିଭିନ୍ନ ମହଲରୁ ସମାଲୋଚିତ ହେବା ଓ ଖୋଦ୍ ଦାୟିତ୍ୱରେ ଥିବା ସଚିବ ଲୋକମାନଙ୍କ ଆପତ୍ତି ଅଭିଯୋଗକୁ ନ ଶୁଣିବା ଗଣମାଧ୍ୟମରେ ଚର୍ଚ୍ଚା ହେବା ପରେ ସରକାର ଏକ ନୂଆ ପ୍ରୟାସ ଆରମ୍ଭ କରି ଜନସାଧାରଣଙ୍କ ପ୍ରିୟ ପାତ୍ର ହେବାକୁ ପ୍ରୟାସ ଆରମ୍ଭ କରିବା ଦେଖିବାକୁ ମିଳିଛି। ସରକାର ପ୍ରଥମ ଥର ପାଇଁ କଟକ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଆରମ୍ଭ ହୋଇଛି ଅଭିଯୋଗ ଶୁଣାଣି ପ୍ରକୋଷ୍ଠ। ଦୈନିକ ଶୁଣାଣି ପାଇଁ ପ୍ରଶାସନିକ ଅଧିକାରୀ କଳ୍ପତରୁ ବେହେରା, ହସ୍ପିଟାଲ ମ୍ୟାନେଜର ବିରଞ୍ଚି ନାରାୟଣ ସାହୁ ଓ ସୌମ୍ୟ ମହାନ୍ତିଙ୍କୁ ଦାୟିତ୍ୱ ଦିଆଯାଇଛି। ଉପରୋକ୍ତ ତିନି ଅଧିକାରୀ କାର୍ଯ୍ୟ ଦିବସଗୁଡ଼ିକରେ ନିଜ ନିଜ କାର୍ଯ୍ୟାଳୟରେ ରହି ମଧ୍ୟାହ୍ନ 12ଟାରୁ 1 ପର୍ଯ୍ୟନ୍ତ ଅଭିଯୋଗର ଶୁଣାଣି କରିବେ। ସେହିପରି ଅନ୍ୟ ଯେକୌଣସି ସମୟରେ କୌଣସି ବିଭାଗରୁ ଅଭିଯୋଗ ଆସିଲେ ଏସ୍ସିବି ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣା ତାହାର ଶୁଣାଣି କରିବେ। ସମ୍ପୃକ୍ତ ବିଭାଗର ଡାକ୍ତରଙ୍କ ସହ ମିଶି ସେ ରୋଗୀଙ୍କ ଅଭିଯୋଗ ଶୁଣିବାକୁ କାଲି ଏସ୍ସିବି ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଖୋଲିବା ପରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁଧାର ଆସିବ ବୋଲି ସରକାର ଆଶା କରିଛନ୍ତି।